ଚିତ୍ରତୋଳା ନଦୀରେ ପ୍ରଥମ ବନ୍ୟା ଜଳ ପ୍ରଭାବିତ, ଅତଡ଼ା ଖାଇଲା ନଦୀବନ୍ଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଜନାର୍ଦ୍ଦନପୁର ଗାଁ ବଢ଼େଇ ସାହି ନିକଟରେ। ଚିତ୍ରତୋଳାରେ ବନ୍ୟା ଜଳସ୍ତର ବଢ଼ିବାରେ ଲାଗିଛି। ପାଖାପାଖି 30 ଫୁଟ ଭଳି ନଦୀବନ୍ଧ ଅତଡ଼ା ଖାଇବା ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ବଢ଼େଇ ସାହି, ଆମର ଶହୀଦ ଯେଉଁ ଅଛନ୍ତି ଗୋପୀନାଥ ମହାରଣା, ତା ପଛପଟଟା ଅତଡ଼ା, ବଡ଼ ବଡ଼ ଅତଡ଼ା ପଡ଼ୁଛି। ଯେ କି ଏଭଳି ଅତଡ଼ା ପଡ଼ୁଛି, 10 30 ଫୁଟ ବାଇ 50 ଫୁଟର ଅତଡ଼ା ପଡ଼ୁଛି। ଆକୁ ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି, କେହି ଆସୁନାହାନ୍ତି, କେହି ଦେଖିନାହାନ୍ତି। ଏଟା ଟିକେ ଦୃଷ୍ଟି ଦେଲେ ଆମେ ଟିକେ ଉପକୃତ ହେବୁ।
ବଢ଼େଇ ସାହି ଗଡ଼ା ଅତରା ଖାଇସାରିଲେ ଆମେ ପିଲା ଛୁଆ ଧରିକିରି ହାହାକାର କରିସାରିଲୁ। କଣଟା କରିବୁ ବୋଲି କୌଣସି ଲୋକ ସମାଧାନ ଆସିକିରି କରିପାରୁନାହାନ୍ତି ନା କେହି ବି ଦେଖା ସାକ୍ଷାତ କରୁନାହାନ୍ତି। ପିଲା ଛୁଆ ନେଇକି ଆମେ କୁଆଡ଼େ ଯିବୁ?
ସନ୍ଧ୍ୟା ପୂର୍ବରୁ ଯଦି ଏହାର ପ୍ରତିକାର କରାନଯାଏ, ଲୋକମାନଙ୍କ ଆଖିରୁ ନିଦ ହଜିଯିବ। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।